ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ମୋ ନାଁ ବୁଟୁ, ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକା। ଯଦି ଭିଡ଼ିଓଟି ସେମାନେ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ତ ସେମାନେ ଟିପି ଟିପି ବର୍ଷା ବାଲା ସେମାନେ ଷ୍ଟାର୍ଟର କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ମତାମତ। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି ନିଶ୍ଚୟ ଜଏନ୍ କରିନିଅନ୍ତୁ, କାରଣ ସେମାନେ ଏଠି 1K ଆମର ସେମାନେ ଏଠି କମ୍ପ୍ଲିଟ୍ ହେଇଯାଇଛି। ସେମାନେ 1000 ଜଣ ଏଠି ସବସ୍କ୍ରାଇବର ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ, ତା ପାଇଁ ଜଏନ୍ କରିନିଅନ୍ତୁ। XML file ଗୁଡ଼ିକ ଆପଣ ପାଇପାରିବେ ଏବଂ ଯେଉଁ ଇମେଜ୍ ମୁଁ ସେମାନେ ୟୁଜ୍ କରୁଛି ଷ୍ଟାଟସ୍ରେ, ଆପଣ ସେଇ ଇମେଜ୍ ବି ଆପଣ ଡାଉନଲୋଡ଼ କରିପାରିବେ। ତ ସେମାନେ ଡେରି ନକରି ଭାବନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay, ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତା କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ରେଜୁଲେସନ୍ ଆପଣ 1000 ରଖି ବାମ ପଟେ, ରାଇଟ୍ ସାଇଡ଼୍ 2340 ନେଇ ଆଉ 30 ଫିଟ୍ ନେଇ ଫ୍ରେମ୍ ଆଉ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିବେ। ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଆପଣ କ'ଣ କରିବେ ନା, ପ୍ରଥମେ ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ସିମ୍ପଲି ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓ ଉପରକୁ କ୍ଲିକ୍ କରି ତାପରେ ଆପଣ ଭିଜୁଆଲକୁ କ୍ଲିକ୍ କରି ଯେଉଁ ସାଙ୍ଗେ ଆପଣଙ୍କର ଥିଲା, ଆପଣଙ୍କର ଯେଉଁ ସାଙ୍ଗେ ଏଠି ଯେଉଁ ସାଙ୍ଗେ ଟିପି ଟିପି ବର୍ଷା ପାଣି ଯେଉଁ ଅଛି ଅପସନ୍, ତ କ୍ଲିକ୍ କରି ଷ୍ଟାଣ୍ଡ ସରି ଅଛି ଆପଣ ଯେଉଁ ରାଇଟ୍ ସାଇଡ଼୍ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଟିପି ଟିପି ବର୍ଷା ପାଣି ଗୀତଟି ଆଡ଼୍ ହେଇଯିବ। ତ ସେମାନେ ଆଡ଼୍ ହେଲା ପରେ ଆପଣଙ୍କ ଯେକୌଣସି ସଙ୍ଗରେ ବି ଆଡ଼୍ କରିପାରିବେ। ତାପରେ କ'ଣ କରିବେ ନା, ସିମ୍ପଲି ମାନେ ଯେଉଁଠି ଆପଣଙ୍କର ବିଟ୍ ମାର୍କ ଯେଉଁ ଥିଲା, ତ ସିମ୍ପଲି ରେଡ଼୍ ମାର୍କ କରିନେବେ ସବୁଗୁଡ଼ିକ। ତ ମୁଁ ସବୁଗୁଡ଼ିକ କରିନେଉଛି। ତ ସିମ୍ପଲି ତାକୁ କ୍ଲିକ୍ କରିଦେବେ, ରେଡ଼୍ ମାର୍କ ହେଇଯିବ। ଯେଉଁ ଟାଇମର୍ ପୁଣି ଅପସନ୍ ଅଛି, ତ ସେଇଗୁଡ଼ିକ ବି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ଯଦି ବି ସେମାନେ ଆପଣଙ୍କୁ କିଛି ବି ଅସୁବିଧା ହେଉଛି ରେଡ଼୍ ମାର୍କ କରିବା ପାଇଁ, କିଛି ବି ଅସୁବିଧା ନାହିଁ। ଏଇ ଭିଡ଼ିଓର ସେମାନେ ଯେଉଁ ଲିଙ୍କ୍ ତଳେ ଦେଇଥିବି, ବିଟମାର୍କ ପ୍ରୋଜେକ୍ଟ ଦେଇଥିବି, ତ ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଡାଇରେକ୍ଟ ଆପଣଙ୍କୁ ଏଲାଇଟ୍ ମୋସନ୍ର ସେମାନେ ପରମିସନ୍ ମାଗିବ। ତ ଆପଣ ଏଲାଉ କରିଦେଲେ ଡାଇରେକ୍ଟ ଏଲାଇଟ୍ ମୋସନ୍କୁ ଅଟୋମେଟିକ୍ ପଳେଇ ଯିବ। ଠିକ୍ ଅଛି। ତ ସେମାନେ ତାପରେ ମୁଁ ରେଡ଼୍ ମାର୍କ ସବୁଗୁଡ଼ିକ କରିନେଇଛି। ତ ତା ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସବୁଗୁଡ଼ିକ ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ତ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ। ସେମାନେ ଏଠି ଯେଉଁ ମିଡ଼ିଆ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ଦେଖିପାରୁଥିବେ ଯେଉଁ ପିନ୍ର ମୁଁ କିଛି ଇମେଜ୍ ଆଡ଼୍ କରିଥିଲି ପ୍ରଥମେ, ତ ଏଇ ଇମେଜ୍ଟି ପ୍ରଥମେ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ସିମ୍ପଲି ଆପଣ ଏଠି ତ ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ତ ସିମ୍ପଲି ଆପଣ ଏଇ ଯେଉଁ ଏରୋ ବଟନ୍ ଅଛି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସାର୍ ଏଠି ଯେଉଁ ଅଛି ଆପଣଙ୍କର ଏଠି ଯେଉଁ ଇମେଜ୍ ଥିଲା ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଠିକ୍ ଅଛି। ତ ସେହିପରି ଆପଣ ସବୁ ଇମେଜ୍ ଗୁଡ଼ିକ ଆଡ଼୍ କରିନିଅନ୍ତୁ। ତ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଯେଉଁ ସାର୍ ଇମେଜ୍ ଥିଲା ତ ଆପଣଙ୍କୁ ସେମାନେ ଏଇ ଇମେଜ୍ଟି ଦେଖାଇ ଦେଉଛି। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇ ଯେଉଁ ଏରୋ ବଟନ୍ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ ସେହିପରି ଆପଣ ସବୁ ଯେଉଁ ଇମେଜ୍ ଗୁଡ଼ିକ ଆପଣ ସବୁଗୁଡ଼ିକ ଆଡ଼୍ କରିନିଅନ୍ତୁ। ତ ତାପରେ ଆପଣଙ୍କୁ କହୁଛି, ଆଉ ଯେଉଁ ଥିଲା ଆପଣଙ୍କ ସାଙ୍ଗେ ଏଠି ଯେଉଁ ବଡ଼ ଗୋଟେ ଯେଉଁ ସାନ ଏଠି ଯେଉଁ ଗୋଟେ ଗ୍ୟାପ୍ ଥିଲା, ତ ଆପଣ କ'ଣ କରିବେ ନା, ସେଇଠି ଗୋଟେ ଆପଣଙ୍କର ଯେଉଁ ଭିଡ଼ିଓ ଦେଇଥିବି, ତ ସିମ୍ପଲି ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ସେମାନେ ସେଇ ଭିଡ଼ିଓଟିର ଲିଙ୍କ୍ ଆପଣ ସେମାନେ ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଟା ଡାଉନଲୋଡ଼୍ କରିନେବେ ସିମ୍ପଲି। ତ ମୁଁ ସେଇ ଭିଡ଼ିଓଟିର ମୁଁ ପ୍ରଥମେ ନେଇଯାଉଛି ସେ ଭିଡ଼ିଓଟି। ତ ସେମାନେ ଏଇ ଭିଡ଼ିଓଟି ତ ନେଇସାରିଲା ପରେ ସିମ୍ପଲି ଆପଣ ତାକୁ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। କଲା ପରେ ଏରୋ ବଟନ୍ ଅଛି ଥରେ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, ତ କଟିଂ କରିସାରିଲା ପରେ ତ ଏଟା ମୁଁ ଏକ୍ସଟ୍ରା ବାମ ପଟର କଟିଂ କରିଦେଉଛି। ତାପରେ ଏଇ ଯେଉଁ ରହିଲା ଇମେଜ୍ ଗୁଡ଼ିକ ସେଗୁଡ଼ାକ ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଇମେଜ୍ ଥିଲା, ଯେଉଁ ଆପଣଙ୍କର ପାଣି ଛିଟିକା ଯେଉଁ ଗୋଟେ ସାଉଣ୍ଡ ଥିଲା, ତ ସେଥିପାଟେ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ସେମାନେ ଆଉ ଗୋଟେ ଏଠି ସେମାନେ ଇମେଜ୍ ସବୁଗୁଡ଼ିକ ଆଡ଼୍ କରିନେବେ। ତ ସେମାନେ ଏଇ ଇମେଜ୍ଟି ଆଡ଼୍ କରିଥିଲି, ତ ଇମେଜ୍ର କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏରୋ ବଟନ୍କୁ କ୍ଲିକ୍ କରି ଏକ୍ସଟ୍ରା ଗୁଡ଼ିକ କଟିଂ କରିନେବେ। ଓକେ, ତ ସେହିପରି ଆପଣ ସବୁ ଇମେଜ୍ ଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ସବୁ ଇମେଜ୍ ଗୁଡ଼ିକ ଆଡ଼୍ କରିସାରିଲା ପରେ ତାପରେ ଆପଣଙ୍କୁ କହୁଛି। ଠିକ୍ ଅଛି। ତ ଦେନ୍ ଓକେ, ତ ସେମାନେ ସବୁ ଫଟୋ ଗୁଡ଼ିକ ମୁଁ ଆଡ଼୍ କରିନେଇଛି। ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା, ତ ସେମାନେ ବ୍ୟାକ୍ ହେଇଯାଇ ଆପଣ ଯେଉଁ ସେମାନେ ଦେଇଥିବେ ଆପଣଙ୍କୁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ସିମ୍ପଲି ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଏଇ ଯେଉଁ ସେମାନେ ଇଫେକ୍ଟର ପ୍ରୋଜେକ୍ଟ ତାକୁ ଆପଣ କ୍ଲିକ୍ କରିବେ। ସରି, ମୁଁ ବ୍ୟାକ୍ ହେଲି। ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲି, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟର ଯେଉଁ ଆପଣ ନେଇଥିଲେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ସେ ପ୍ରଥମ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ତାପରେ ଯେଉଁ ଏଠି ଯେଉଁ ଛୋଟ ଛୋଟ ଯେଉଁ ଫଟୋ ଅଛି, ତାପରେ ଯେଉଁ ଆପଣଙ୍କର ଭିଡ଼ିଓ ତା ପଛରେ ଯେଉଁ ଫଟୋ ଥିଲା, ତ ସିମ୍ପଲ୍ ତାକୁ ସେ ଆଉ ଗୋଟେ ଇଫେକ୍ଟ ଦେଇଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିବେ। ତ ଓପନ୍ କରିନେଉଛି ପ୍ରଥମେ। ତ ଓପନ୍ କରିସାରିଲା ପରେ ଯେଉଁ ଛୋଟ ଭିଡ଼ିଓଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। କପି କଲା ପରେ ଯେଉଁ ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ ଯେଉଁ ନେଇଥିଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଛୋଟ ଫଟୋଟି ଥିଲା, ତ ସିମ୍ପଲ୍ ତାକୁ ଏଠି ପେଷ୍ଟ କରିନେବେ। ଓକେ।
ତ ପେଷ୍ଟ କରିଲେ ଆଉ ଯେଉଁ ସାଙ୍ଗେ ରାଇଟ୍ ସାଇଡ଼୍ ଯେଉଁ ସବୁ ଫଟୋ ଗୁଡ଼ିକ ସାଙ୍ଗେ ସବୁ ଇଫେକ୍ଟ ଗୁଡ଼ିକ ଆପଣମାନେ ପେଷ୍ଟ କରିନେବେ। ତ ମୁଁ ସାଙ୍ଗେ ପଜ୍ କରିନେଉଛି ଭିଡ଼ିଓ ଏବେ, ତାପରେ ଆପଣଙ୍କୁ କହୁଛି। ଓକେ, ତ ସାଙ୍ଗେ ସବୁଗୁଡ଼ିକ ଦେଖିପାରୁଥିବେ ମୁଁ ପେଷ୍ଟ କରିଦେଲି। ତାପରେ ଯେଉଁ ଆପଣଙ୍କର ରାଇଟ୍ ସାଇଡ଼୍ରେ ଯେଉଁ ଥିଲା ଗୋଟେ ଗୋଟେ ଫଟୋ ଗୁଡ଼ିକ, ତ ଫଟୋ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିଦେଇଛି। ତାପରେ ଆପଣ ଯେଉଁ ସାଙ୍ଗେ ଭିଡ଼ିଓଟି ଥିଲା, ଭିଡ଼ିଓଟିକୁ ଆପଣ ଏମିତି କିଛି ନର୍ମାଲରେ ଛାଡ଼ିଦେବେ, ଏମିତି କିଛି କରିବାର ନାହିଁ, କାରଣ ସେମାନେ ଏଣ୍ଡିଂରେ ଆପଣଙ୍କୁ କହିବେ। ତାପରେ ଯେଉଁ ଏଇଠି ଯେଉଁ ସାଙ୍ଗେ ଭିଡ଼ିଓ ପରେ ଯେଉଁ ସାଙ୍ଗେ ଗୋଟେ ଫଟୋଟି ଥିଲା, ତାକୁ ସେମିତି ପେଷ୍ଟ କରିଦେବେ। ତ ବ୍ୟାକ୍ ହେଇଯିବେ। ତ ଇଫେକ୍ଟ ଗୁଡ଼ିକ ଓପନ୍ କରିବେ ପୁଣି ଥରେ ଇଫେକ୍ଟର ପ୍ରୋଜେକ୍ଟକୁ। ଓପନ୍ କରିସାରିଲା ପରେ ଏଣ୍ଡିଂରେ ଯେଉଁ ଥିଲା ଆପଣଙ୍କର ଗୋଟେ ୱାଟର ଡ୍ରପ୍ ଥିଲା, ଯେଉଁ ଆପଣଙ୍କ ଡ୍ରପ୍ର ଗୋଟେ ଇଫେକ୍ଟ ଥିଲା, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟକୁ ଆପଣ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଆପଣଙ୍କର ଥିଲା, ଆପଣଙ୍କ ଦେଖାରେ ଯେଉଁ ଭିଡ଼ିଓଟି ଯେଉଁ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ସାଙ୍ଗେ ଗୋଟେ ଛୋଟ ଫଟୋ ଥିଲା, ତ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ବ୍ୟାକ୍ ହେଇ ଆପଣ ଯେଉଁ ପୁଣି ଥରେ ଇଫେକ୍ଟକୁ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାଙ୍ଗମାନେ ଏଣ୍ଡିଂରେ ଯେଉଁ ଥିଲା ଅପସନ୍, ତ କ୍ଲିକ୍ କରିବେ। ଯେଉଁ ଇଫେକ୍ଟ ତ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କରିନେବେ। କପି କଲା ପରେ ଏଣ୍ଡିଂରେ ଯେଉଁ ସାଙ୍ଗେ ଥିଲା ଫଟୋ ଗୁଡ଼ିକ ଥିଲା, ୱାଟର ଡ୍ରପ୍ ପରେ ଯେଉଁ ସାଙ୍ଗେ ଫଟୋ ଗୁଡ଼ିକ ଥିଲା ଆପଣଙ୍କୁ କହି ରଖୁଛି, ତ ସେଇ ଫଟୋ ଗୁଡ଼ିକ ଗୋଟିଏ ଇଫେକ୍ଟ କେବଳ ଆପଣ ଏଠି ପେଷ୍ଟ କରିନେବେ। ତ ତିନୋଟି ଫଟୋ ଥିଲା, ସବୁଗୁଡ଼ିକ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ, ତ ସେମାନେ ସବୁ ଫଟୋ ଗୁଡ଼ିକ ପେଷ୍ଟ କରିନେବେ ଆପଣଙ୍କୁ କହି ରଖୁଛି। ତ ପେଷ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ହେଇ ଆପଣ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ସରି, ମୁଁ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଉପରେ ଆପଣଙ୍କୁ ଦେଖାଯିବ ଯେ ଆପଣ 3D ଯେଉଁ ଆପଣଙ୍କ ଥିଲା, ଆପଣଙ୍କର ତିନୋଟି ସେପ୍ର ଥିବା ବକ୍ସ ଥିବ, ତାକୁ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର୍ କରିନେବେ। ଓକେ, ତ ପେଷ୍ଟ ଥ୍ରୀ ଲେୟାର୍ କରିବା ଦେଖନ୍ତୁ ଏମିତି କିଛି ଲାଇଟିଂ ହେଇକି ଆସିବ ଭିଡ଼ିଓଟି, ଆପଣଙ୍କ କିଛି ଗ୍ଲୋ ହେବ। ତ ଭିଡ଼ିଓଟି ତାପରେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଯେଉଁ ଡ୍ୟାନ୍ସିଂର ଯେଉଁ ଥିଲା ଆପଣଙ୍କର, ଆପଣଙ୍କୁ ଦେଖାଇ ଦେଉଛି ପ୍ରଥମେ। ତ ପ୍ରଥମେ ଦେଖିପାରୁଥିବେ ମୁଁ ଆଇଟାକୁ ବନ୍ଦ କରି ଦେଖାଇ ଦେଉଛି, ଏମିତି କିଛି ନର୍ମାଲ୍ ଥିଲା। ତାପରେ ଦେଖିପାରୁଥିବେ ତିନୋଟି ଆପଣଙ୍କୁ ଅନ୍ କରିଦେଲେ ଆପଣଙ୍କର ଏମିତି କିଛି ପଳେଇ ଆସିବ, ସାଇନିଂ ଦେଖାଯିବ, ତ ଗ୍ଲୋ ବି କିଛି ଭଲ ଦେଖାଯିବ, ଦେଖିବା ପାଇଁ ଭଲ ଲାଗୁଛି। ତ ତାପରେ କ'ଣ କରିବେ ନା ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଏକ୍ସପୋର୍ଟ କଲେ ଆପଣ କ୍ୱାଲିଟି ଦେଖିନେଇ। ଆପଣ ସାଙ୍ଗେ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଉଛି ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସେମାନେ ପୁନଃ ଦେଖା ହେବ। Bye bye and take care.